ଯାଜପୁର ଜିଲ୍ଲା ସର୍ବପୁରାତନ ଟ୍ରକ୍ ମାଲିକ ସଂଘ ଭାବେ ପରିଚିତ ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘ ଦୀର୍ଘଦିନ ହେବ ମନୋନୀତ ଭାବେ ସଂଘ କର୍ମକର୍ତ୍ତା ବଛାଯାଇଥିବା ବେଳେ ପ୍ରଥମ ଥର ପାଇଁ 36 ବର୍ଷ ପରେ ନିର୍ବାଚନ ପ୍ରକ୍ରିୟାରେ ଭୋଟ ଗଣାଯାଇଛି। ଏଥିରେ ସଭାପତି, ଉପସଭାପତି, ସମ୍ପାଦକ, ସହସମ୍ପାଦକ ଓ କୋଷାଧ୍ୟକ୍ଷ ଭଳି ପାଞ୍ଚ ଗୋଟି ପଦ ପାଇଁ ନିର୍ବାଚନ ଆଜି ଚଣ୍ଡିଖୋଲ ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମଇଦାନରେ ପାଞ୍ଚଟି ପଦ ପାଇଁ ମୋଟ 13 ଜଣ ପ୍ରାର୍ଥୀପତ୍ର ଦାଖଲ କରି ନିର୍ବାଚନ ଲଢ଼େଇରେ ଅବତୀର୍ଣ୍ଣ ହୋଇଥିଲେ। ମୋଟ 259 ମତଦାତାଙ୍କ ମଧ୍ୟରୁ 246 ଜଣ ମତଦାତା ଆଜି ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଥିଲେ। ସଂଘର ଉପଦେଷ୍ଟା ଭାବେ ଶେଷଦେବ ନାୟକ, କ୍ଷୀରଚନ୍ଦ୍ର ମହଲା, ହେମନ୍ତ କୁମାର ସାମଲ, କୈଳାସ ନାୟକ, ବିଜୟା ପାଲ, ବିନାୟକ ପଣ୍ଡା ଓ ପୂର୍ବତନ ସଭାପତି ପ୍ରମୋଦ କୁମାର ନାୟକ ପ୍ରମୁଖ ସହଯୋଗ କରିଥିଲେ। ବଡ଼ଚଣା ଥାନା ପକ୍ଷରୁ ଆଇନ ଶୃଙ୍ଖଳା ରକ୍ଷା ଦିଗରେ ବ୍ୟାପକ ଗ୍ରହଣ କରାଯାଇଥିଲା।
ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବି ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘର ସମସ୍ତ ଭାଇମାନଙ୍କୁ, ସମସ୍ତ ସଭ୍ୟ ଏବଂ ସଭ୍ୟାମାନଙ୍କୁ। ଆଜି ଏ ଯେଉଁ ବିଜୟ, ଆଜି ଆମ ଏ ଯେଉଁ ପ୍ୟାନେଲର ପାଞ୍ଚଟି ଯାକ ପ୍ରାର୍ଥୀ ଆମେ ଗୋଟେ ପ୍ୟାନେଲରୁ ବିଜୟ ହେଇଛୁ। ଏ ବିଜୟ ହେଉଛି ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘର ବିଜୟ। ଏଇଟା ଆମ ପ୍ୟାନେଲର ବିଜୟ ନୁହଁ। ଦୀର୍ଘ 37 ବର୍ଷ ପରେ ପ୍ରଥମ ଥର ପାଇଁ ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘରେ ନିର୍ବାଚନ ହେଇଛି। ସେ ନିର୍ବାଚନରେ ଆମର ସମସ୍ତ ପ୍ରାର୍ଥୀଙ୍କୁ ବହୁମତ ମିଳିଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘର ସମସ୍ତ ସଭ୍ୟମାନଙ୍କୁ।
ନିର୍ବାଚନ ଏଇଥିପାଇଁ ଜରୁରୀ ପଡ଼ିଲା, ଆମେ ସମସ୍ତେ ଚିନ୍ତା କଲୁ, ଏକ ମନୋନୀତ ଯେଉଁମାନେ କର୍ମକର୍ତ୍ତା ରହୁଛନ୍ତି, ସେମାନେ ସାଧାରଣ ମାଲିକମାନଙ୍କ ପାଖକୁ ଯାଇପାରୁନାହାନ୍ତି ବା ସାଧାରଣ ମାଲିକମାନଙ୍କ ସପକ୍ଷରେ ରହିପାରୁନାହାନ୍ତି। ତ ନିର୍ବାଚନ ହେଲେ ସମସ୍ତେ ନିଶ୍ଚିତ ସବୁ ମାଲିକମାନଙ୍କ ପାଖକୁ ଯିବେ ଏବଂ ସବୁ ମାଲିକମାନଙ୍କୁ ନିଶ୍ଚିତ ଚିହ୍ନା ପରିଚୟ ହେବ ଏବଂ ଜଣାଶୁଣା ହେବ ଏବଂ ଏ ପ୍ରକ୍ରିୟାଟା ଆଗାମୀ ଦିନକୁ ଆହୁରି ବ୍ୟାପକ ହେବ ବୋଲି ଆମେ ଆଶା ରଖିଛୁ।
ବଡ଼ଚଣାରୁ ହେମସ କୁମାର ଜେନାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।